ବାଇକ୍କୁ ଟ୍ରକ୍ ଧକ୍କା ଦେବାରୁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରତ୍ନାକର ଡାଙ୍ଗ। ସେ ମହେଶ୍ୱର ପିଣ୍ଡା ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ସ୍ଥାନୀୟ ଉତ୍ତ୍ୟକ୍ତ ଲୋକମାନେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏପରି ସଡ଼କ ଦୁର୍ଘଟଣା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ମହେଶ୍ୱର ପିଣ୍ଡା ଗାଁରେ ଘଟିଛି।
ଏଇଟା ଆଜି ଏମିତି ବେପରୁଆ ହିସାବରେ ଗୋଟେ ଟ୍ରକ୍ଟେ ଦ୍ରୁତ ଗତିରେ ଚଳୁଥିଲା। ଯେତେବେଳେ ଗାଁ ଆଡ଼କୁ ଆମର ବାଉଁଶୁଣୀ ପଟୁ ଜଣେ ଆସିକିରି, ମୋର ପୁତୁରାଟେ ହେବା ରତ୍ନାକର ଡାଙ୍ଗ, ସେ ଗଲାବେଳକୁ ତାକୁ ଏତେ ଜୋରରେ ଧକ୍କା ଦେଲା ଯେ ସେ କାହିଁ ନା କାହିଁ ଦୂରେ ପିକି ହେଇପଡ଼ିଲା। ସେ ସିରିୟସ୍ ହେଇକି ରହିଲା। ଆମେ ଜାଣୁଥିଲୁ ଏଇନା ମରିଯାଇଛି ବୋଲିକିରି, କିନ୍ତୁ ଯେହେତୁ ଜୀବନ ଥିବା କାଳେ ବୋଲିକି ପାଖ ହସ୍ପିଟାଲ ବାଉଁଶୁଣୀ ନିଆଗଲା, ସେନା ସେ ମରିଗଲା ବୋଲି ଡକ୍ଟର କହିଲେ। ତ ପୋଲିସ ବର୍ତ୍ତମାନ ସୁଦ୍ଧା ଏତେ ଡେରି ଯେନ୍ କରୁଛି ନାଇଁ କାଁ, ଆଉ ଆଡ଼ମିନିଷ୍ଟ୍ରେସନ୍ ସାଇଡ଼ରୁ ବିଡ଼ିଓ ଆସିବା ଲାଗି ବହୁତ ସମୟ ଡେରି କଲେ। ତାଙ୍କୁ 2ଟା 2:30ରୁ 3ଟାରୁ ଖବର ଦେଲୁ ଆମେ, ସେ ଏବେ ଆସିଲେ। ସେ ତାଙ୍କର ପଞ୍ଚାୟତ ବାଲେ ପଇସା ଦେଇ ଦେଇଥ ନାଇଁ ଯେ ବୋଲି କହୁଥିଲେ। ତାହେଲେ ପଞ୍ଚାୟତ କାହିଁ ଦେଇଯିବ ଆଜ୍ଞା? ଆପଣ ତ ରେଡ଼କ୍ରସ୍ ଯାହା ଥିବ ଆସିକି ତାକୁ ଫ୍ୟାମିଲି ମେମ୍ବରକୁ ଡାଇରେକ୍ଟ କି ନିୟରେଷ୍ଟ ରିଲେଟିଭ୍କୁ ଦେବା କଥା ଦେବେ। ତେଣୁ ଆପଣ ଆସିକି ଦେଉନ ପଡ଼ିଲେ ସେ ଯାଇକିରି ପଇସା ଏବେ ଦେଇକିରି ଆସୁଛନ୍। ପୋଲିସ ବେଲେ ରିପୋର୍ଟଟା ସାଙ୍ଗେ ସାଙ୍ଗେ କଲେକ୍ସନ୍ କରିବା କଥା। ଆଉ ବାଉଁଶୁଣୀକେ ମନମୁଣ୍ଡା ପୋଲିସ ନାଇଁ ଯିବାର ତକ୍ ସେମାନେ ଆମେ ଲାଷ୍ଟ ପୋଷ୍ଟମର୍ଟମ୍ କାହାକେ ନାଇଁ ଛାଡ଼ିପାରୁ ବୋଲିକିରି କହୁଛନ୍।
ସୂଚନା ଅନୁସାରେ ରତ୍ନାକର ବାଉଁଶୁଣୀ ଶିଶୁ ମନ୍ଦିରରେ ତାଙ୍କ ପୁଅର ନାମ ଲେଖା ସାରି ନିଜ ଘରକୁ ଫେରୁଥିଲେ। ସେତିକି ବେଳେ ମହେଶ୍ୱର ପିଣ୍ଡା ଛକଠାରେ ହଠାତ୍ ଗୋଟିଏ ଟ୍ରକ୍ ତାକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକମାନେ ଅଟକାଇଥିବା ବେଳେ ସେଠାରୁ ଡ୍ରାଇଭର ଫେରାର ହୋଇଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉକ୍ତ ଗ୍ରାମବାସୀ 57 ନମ୍ବର ଜାତୀୟ ରାଜପଥ ମହେଶ୍ୱର ପିଣ୍ଡା ଛକରେ ରାସ୍ତା ଅବରୋଧ କରିଛନ୍ତି। ସେପଟେ ରାସ୍ତା ଅବରୋଧ ଏପର୍ଯ୍ୟନ୍ତ ଚାଲିଥିବା ବେଳେ ବାଉଁଶୁଣୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ରାସ୍ତା ରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଛି।
ଏବେ ପାଖାପାଖି 3ଟା ସମୟରେ ଏଠି ମହେଶ୍ୱର ପିଣ୍ଡା ପାଖରେ ଆମର ଗୋଟେ ଖମାରୀ ସାହିର ଗୋଟେ ପିଲାଙ୍କର ତାଙ୍କର ଅକସ୍ମାତ ଦୁର୍ଘଟଣା ମୃତ୍ୟୁ ହେଲା। ସେଥିପାଇଁ ରାସ୍ତାରୋକ ହେଇଥିଲା। ଏଠି ଗ୍ରାମବାସୀ ଏବଂ ଆମର ଜନପ୍ରତିନିଧିଙ୍କ ଯେଉଁ ରାସ୍ତାରୋକ କରିଥିଲେ, ଆମେ ଆସିଲୁ ପୋଲିସ ଏବଂ ପ୍ରଶାସନ ତରଫରୁ କଲେକ୍ଟର ସାର୍ ମୋତେ ପଠାଇଥିଲେ। ତାଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ରେଡ଼କ୍ରସ୍ ପାଣ୍ଠିରୁ ତାଙ୍କୁ 10,000 ଟଙ୍କା ଦିଆଯାଇ, ତା ସହିତ CMRFରୁ ହାୟର ଆସିଷ୍ଟାନ୍ସ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲେଖାଯିବ ପ୍ରତିଶ୍ରୁତି ଦିଆଯାଇଛି। ବର୍ତ୍ତମାନ ତାଙ୍କର ନେକ୍ସଟ ଯାହା ରିପୋର୍ଟ ଗୁଡ଼ାକ ହେବ ତଥା PM ତା ପାଇଁ ମଧ୍ୟ ପ୍ରଶାସନ ସବୁ ସୁବିଧା କରିଛି। ମୁଁ ଆଶା କରୁଛି ତାଙ୍କର ଯେଉଁ ପରିବାର ଅଛି, ତାଙ୍କର ସ୍ତ୍ରୀ ଅଛନ୍ତି, ତା ସହିତ ତାଙ୍କ ଛୋଟ ଛୁଆ ଅଛନ୍ତି, ଜଣେ ଗର୍ଭବତୀ ସେ ଅଛନ୍ତି, ତାଙ୍କ ପାଇଁ ଆମର ପ୍ରଶାସନ ଆମେ କ'ଣ ସୁବିଧା କରିପାରିବା ସେଟା ଆମେ ନିଶ୍ଚୟ କରିବା। ବର୍ତ୍ତମାନ ସ୍ୱାଭାବିକ ଅଛି, ଗାଡ଼ି ମଟର ସବୁ ଏବେ ଦୁଇ ପଟରୁ ଚାଲିଲାଣି, ସୋନପୁର ପଟୁ, ବୌଦ୍ଧ ପଟୁ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।